ବାଂଲାଦେଶରୁ ଭାରତ_ବିରୋଧରେ_ବଡ଼_ଧରଣର_ଷଡଯନ୍ତ୍ର। ଲସ୍କର ମଡ୍ୟୁଲକୁ ପଣ୍ଡ କଲା ଦିଲ୍ଲୀ ପୋଲିସର ସ୍ବତନ୍ତ୍ର ଟିମ୍। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଥିଲେ ଆତଙ୍କୀ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲର ୧୦ ଦିନର ଅପରେସନ। ତାମିଲନାଡୁରୁ ୬, ପଶ୍ଚିମବଂଗରୁ ୨ ସନ୍ଦିଗ୍ଧ ଆତଙ୍କୀ ଗିରଫ। ୧୦ ଦିନର ସ୍ବତନ୍ତ୍ର ଅପରେସନ ପରେ ଦିଲ୍ଲୀ ପୋଲିସର ସ୍ବତନ୍ତ୍ର ଟିମ୍ ଆତଙ୍କୀ ମଡ୍ୟୁଲକୁ ପଣ୍ଡ କରିଛି। ଏହି ଘଟଣାରେ ୮ ଜଣ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ୭ ଜଣ ବାଂଲାଦେଶର ନାଗରିକ। ଆତଙ୍କୀମାନେ ହିଂସା ଭିଆଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରୁଥିବା ପ୍ରମାଣ ମିଳିବା ପରେ ଦିଲ୍ଲୀ ପୋଲିସ ବିଭିନ୍ନ ସ୍ଥାନକୁ ପଠାଇଥିଲା ଟିମ୍। ତାମିଲନାଡୁରୁ ୬ ଓ କୋଲକାତାରୁ ୨ ଜଣ ସନ୍ଦିଗ୍ଧକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି ନକଲି ଆଧାର କାର୍ଡ। ଏଥିସହ ୮ଟି ମୋବାଇଲ ଓ ୧୬ଟି ସିମ୍ କାର୍ଡ ଜବତ ହୋଇଛି। ସେମାନେ କେଉଁଠାରୁ ଟଙ୍କା ଯୋଗାଡ଼ କରୁଥିଲେ, ବିଦେଶୀ ଲିଙ୍କ ନେଇ ମଧ୍ୟ ଚାଲିଛି ଖୋଳତାଡ଼। କାହାକୁ ଟାର୍ଗେଟରେ ରଖିଥିଲେ ଆତଙ୍କୀ, ସେ ସମ୍ପର୍କରେ ଚାଲିଛି ତଦନ୍ତ।
स्पेशल सेल की टीम ने कलकत्ता में जाके, एक बड़ी टीम गई कलकत्ता में और वहाँ की लोकल पुलिस की मदद से दो लोगों को गिरफ्तार किया। और ये दो लोग, इनमें से एक उमर फारूक और इसके साथ एक बांग्लादेशी रबिल उल इस्लाम। उन्हें पता चला कि इंट्रोगेशन से और इन्वेस्टिगेशन से पता चला कि इनको डायरेक्शन जो है वो बांग्लादेश में बैठा हुआ एक शब्बीर अहमद लोन दे रहा था। शब्बीर अहमद लोन। शब्बीर अहमद लोन के बारे में आपको बता दूं कि ये 2007 में स्पेशल सेल ने ही इसको अरेस्ट किया था और जब ये अरेस्ट हुआ था तो इसके पास से 2007 में AK-47 grenades वगैरह मिले थे और ये फिदायीन करने आया था।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ମାସରେ ଦିଲ୍ଲୀ ଓ କୋଲକାତାର ମେଟ୍ରୋ ଷ୍ଟେସନରେ ଆତଙ୍କୀମାନେ ପୋଷ୍ଟର ମାରିବା ପରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଦିଆଯାଇଥିଲା ତଦନ୍ତ ଦାୟିତ୍ୱ। ସନ୍ଦିଗ୍ଧକୁ ପଚରାଉଚରା ବେଳେ ଆତଙ୍କୀ ମଡ୍ୟୁଲ ବାଂଲାଦେଶରୁ ଚାଲିଥିବା ପ୍ରମାଣ ମିଳିଛି। ସବୀର ଅହମ୍ମଦ ଲୋନ୍ ହିଁ ଥିଲା ଏହାର ମାଷ୍ଟରମାଇଣ୍ଡ। ତାର ଇସାରାରେ ଭାରତ ବିରୋଧରେ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ୨୦୦୭ରେ ସବୀର ଅହମ୍ମଦକୁ ଆତ୍ମଘାତୀ ଆକ୍ରମଣ ଘଟଣାରେ ଗିରଫ କରାଯାଇଥିଲା। କିନ୍ତୁ ଜେଲରୁ ବାହାରିବା ପରେ ସେ ଲସ୍କର ଇ ତୋଇବା ଆତଙ୍କୀ ସଂଗଠନ ସହ ହାତ ମିଳାଇଥିଲା।
जो शब्बीर है, पहले भी इसका बेस बांग्लादेश में था। जब ये फर्स्ट टाइम 2007 में पकड़ा गया था तब भी इसका जो बेस था बांग्लादेश का था और ये लश्कर का टेररिस्ट था और अभी भी इसने अपना बेस बांग्लादेश में ही बनाया हुआ और बांग्लादेश के लोगों से ही उनका ही इस्तेमाल करके यहाँ पे किसी टेररिस्ट एक्टिविटी को अंजाम देने के उसमें था।
କିଛି ଆତଙ୍କୀ ଏବେ ବି ଫେରାର ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଦିଲ୍ଲୀ ପୋଲିସର ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ଛାନଭିନ୍ କରୁଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।